73ତମ ସାଧାରଣତନ୍ତ୍ର ଦିବସ ପାଳନ ନିମନ୍ତେ ଯେଉଁ ରାଜ୍ୟସ୍ତରୀୟ ପ୍ୟାରେଡ଼, ଯେଉଁ ଜିଲ୍ଲାସ୍ତରୀୟ ପ୍ୟାରେଡ଼ ହେବ ଏବଂ ତାକୁ ସେଇ ପରିପ୍ରେକ୍ଷୀରେ ଯେଉଁ ସାଂସ୍କୃତିକ ଉତ୍ସବ ହେବ, ସେ ସଂକ୍ରାନ୍ତରେ ଆଜି ଆମେ ପ୍ରସ୍ତୁତି ବୈଠକ କରିଛୁ। ସବିଶେଷ ଆଲୋଚନା ହେଇଛି। ଆମେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରିଛୁ। ଯାହା ଜଣାପଡ଼ୁଛି, କୋଭିଡ଼ କଟକଣା କିଛି ରହିବ ନାହିଁ। ଯଦି କୋଭିଡ଼ କଟକଣା ନ ରହେ, ତାହେଲେ 2019 ପର୍ଯ୍ୟନ୍ତ ଯେଭଳି ଭାବରେ ମହାସମାରୋହରେ ଜିଲ୍ଲା ସ୍ତରରେ ଉତ୍ସବକୁ ପାଳନ କରାଯାଉଥିଲା, ଏ ବର୍ଷ ମଧ୍ୟ ପାଳନ କରାଯିବ। ସ୍କୁଲ କଲେଜ ଛାତ୍ରଛାତ୍ରୀ, NCC cadet, police ବାହିନୀ ସମସ୍ତଙ୍କର ସମ୍ପୃକ୍ତି ରହିବ। ସ୍କୁଲ କଲେଜ ସ୍ତରରେ ମଧ୍ୟ ପ୍ରତିଯୋଗିତା ବିଭିନ୍ନ ବର୍ଗରେ, ବିଭିନ୍ନ ଆଇଟମରେ କରାଯିବ ଏବଂ ସେମାନଙ୍କୁ ସେଦିନ ପୁରସ୍କୃତ କରାଯିବ। ଏ କାର୍ଯ୍ୟକ୍ରମକୁ କିଭଳି ଭାବରେ ମହାସମାରୋହରେ ପାଳନ କରାଯିବ, ସେଥିପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି ଏବଂ ଆମେ ମଧ୍ୟ ଜିଲ୍ଲାବାସୀଙ୍କର ଏଥିରେ ଅନ୍ତର୍ଭୁକ୍ତୀକରଣ ଆଶା କରିଛୁ, ସେଥିପାଇଁ ମଧ୍ୟ ଅନୁରୋଧ କରିଛୁ। ଆମର ଧାର୍ଯ୍ୟ କରାଯାଇଛି, ମନମୋହନ ସ୍କୁଲ ଗ୍ରାଉଣ୍ଡରେ ସକାଳ 9:15 ସମୟରେ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ମୁଖ୍ୟ ଅତିଥିଙ୍କ ଦ୍ୱାରା ପତାକା ଉତ୍ତୋଳନ କରାଯିବ ଏବଂ ମୁଖ୍ୟ ଅତିଥି ତାପରେ ପ୍ୟାରେଡ଼ରେ ଅଭିବାଦନ ଗ୍ରହଣ କରିବେ। ତା ପୂର୍ବରୁ ଆମର ଜିଲ୍ଲାରେ ଯେତେ ଅନୁଷ୍ଠାନ ରହିଛି ବା ଘରୋଇ ଉଦ୍ୟୋଗ ରହିଛି, ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ପତାକା ଉତ୍ତୋଳନର କାର୍ଯ୍ୟ ସାରିବେ। ଏବଂ ଆମେ ଆମ ଜିଲ୍ଲାରେ ଯେଉଁ କିଛି ବିଶେଷ ଅନୁଷ୍ଠାନ ରହିଛି, ଯଥା ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ ହେଉ କିମ୍ବା ସ୍ପେଶାଲ ସ୍କୁଲ ହେଉ କିମ୍ବା ଆମର ଜିଲ୍ଲା ସଦର ମହକୁମା ହସ୍ପିଟାଲ ଏବଂ ଜେଲ୍, ଏସବୁର ଅନ୍ତେବାସୀମାନଙ୍କୁ ଏବଂ ଆମେ ମଧ୍ୟ ବିଭିନ୍ନ ଅନୁଷ୍ଠାନ ଦ୍ୱାରା ଫଳ, ମିଷ୍ଟାନ୍ନ ଏସବୁ ବଣ୍ଟନ କରାଇବାର କାର୍ଯ୍ୟକ୍ରମ ମଧ୍ୟ ପ୍ରସ୍ତୁତ କରୁଛୁ।
ସାର୍, ହକିକୁ
ଆପଣ ଜାଣିଛନ୍ତି, ଗତ 4 ତାରିଖ ଦିନ ଝାରସୁଗୁଡ଼ା ଜିଲ୍ଲାରେ ବିଶ୍ୱକପ୍, ବିଶ୍ୱ ହକି କପ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି ଏବଂ ଏ ସମ୍ବର୍ଦ୍ଧନା ନାଗରିକ ସ୍ତରରେ ମଧ୍ୟ ଦିଆଯାଇଛି। ସବୁ ବର୍ଗର ଲୋକେ ସେଥିରେ ସମ୍ପୃକ୍ତ ଥିଲେ। ଝାରସୁଗୁଡ଼ା ଟାଉନରେ ଯେତେବେଳେ ବିଶ୍ୱକପ୍ଟି ପରିକ୍ରମା କରୁଥିଲା, ଆପଣମାନେ ଦେଖିଛନ୍ତି କିଭଳି ଭାବରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ବିଭିନ୍ନ ଜାଗାରେ ଦିଆଯାଇଛି। ତ ନିଶ୍ଚିତ ଭାବରେ ଏ ଜିଲ୍ଲାରେ ଉତ୍ସାହ ରହିଛି। ଯେହେତୁ ରାଉରକେଲାରେ ମଧ୍ୟ 20 ଗୋଟି ମ୍ୟାଚ୍ ଅନୁଷ୍ଠିତ ହେଉଛି, ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ଉତ୍ସାହ ରହିଛି ଏବଂ ଆମେ ବିଭିନ୍ନ ସହରକୁ ମଧ୍ୟ ସେଇ ଅନୁଯାୟୀ ସଜାଉଛୁ। ବିଶେଷତଃ ଏଥର ବିଶ୍ୱକପ୍ ହକି ନିର୍ଘଣ୍ଟ ସମୟରେ ଆମେ ମଧ୍ୟ ଜିଲ୍ଲା ମହୋତ୍ସବ ଏଠି ଅନୁଷ୍ଠିତ କରାଉଛୁ ଏବଂ ଜିଲ୍ଲା ମହୋତ୍ସବ ପାଇଁ ଯାହା ପ୍ରସ୍ତୁତି କରିବା କଥା, ସେଇ ଅନୁଯାୟୀ ଆମେ ମଧ୍ୟ ଆଗଉଛୁ।
अब से गहनों की शॉपिंग के लिए आइए श्री शंकर ज्वेलर्स, क्योंकि हम ग्राहक नहीं, रिश्ते बनाते हैं। प्यार हो या त्योहार हो, तोहफा हो या सिंगार हो, सोना और चांदी के साथ आपके हर पल को खास बनाए। श्री शंकर ज्वेलर्स, सरवाहाल रोड, नियर मनमोहन एमई स्कूल और स्टेशन चौक, झारसुगड़ा।